ଦମ୍ ଦେଖାଉଛନ୍ତି ଆଞ୍ଚଳିକ ଦଳ। 5 ରାଜ୍ୟ ନିର୍ବାଚନ ଏକ୍ଜିଟ୍ ପୋଲ୍ରୁ ମିଳୁଛି ତଥ୍ୟ। ତେଲେଙ୍ଗାନା ଆକଳନ, ଟିଆର୍ଏସ୍କୁ ହଟାଇ ପାରିବେନି ବିଜେପି ଓ କଂଗ୍ରେସ ମହାକୁଟୁମୀ। ମିଜୋରାମରେ ଆଗରେ ରହିଛି ମିଜୋ ନ୍ୟାସନାଲ ଫ୍ରଣ୍ଟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଲାଗିବ କି ଝଟକା? ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଦୁଇଟି ରାଜ୍ୟ ବି ହାରିଲେ ଦଳ ପାଇଁ ହେବ ସତର୍କ ଘଣ୍ଟି। ସବୁ ଦଳଙ୍କ ଏବେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ରହସ୍ୟ ଘେରରେ ମହାବଳ ମହାବୀରର ମୃତ୍ୟୁ। ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ରିପୋର୍ଟରୁ ସୂଚନା, ଶିକାରୀଙ୍କ ଯୋଗୁଁ ମରିଥିଲା ମହାବଳ। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟରେ ଥିଲା ମଲ୍ଟିପଲ ଅର୍ଗାନ ଫେଲୁଅରରୁ ମରିଥିଲା ମହାବୀର। ରାଜ୍ୟ ସରକାରଙ୍କ ଏକମାତ୍ର ଏଜେଣ୍ଡା ବିକାଶ। ବିଜୁଳି, ସଡ଼କ ଏବଂ ପାଣିକୁ ସବୁଠୁ ଅଧିକ ଗୁରୁତ୍ୱ। ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 200 ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି। 22 ଦିନ ପରେ ବୁର୍ଲା ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସଲ୍ଟ ଥେରାପି ଯୋଗୁଁ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇଲେ ସରକାର। ଦାବି ପୂରଣ ପରେ କାମରେ ଯୋଗଦେଲେ ଜୁନିୟର ଡାକ୍ତର। ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଲା ଭାରତ। କାନାଡା ସହିତ ଚାଲିଛି ମୁକାବିଲା। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ ବିଜେପିକୁ ନିରାଶ କରିଛି। ଆଞ୍ଚଳିକ ଦଳଗୁଡ଼ିକର ଦବଦବା ବଢ଼ୁଛି। ଜାତୀୟ ଦଳକୁ ସେମାନେ କଡ଼ା ଟକ୍କର ଦେଉଥିବା ଏକ୍ଜିଟ୍ ପୋଲ୍ ସନ୍ଦେଶ ଦେଉଛି।
ବଢୁଛି ଆଞ୍ଚଳିକ ଦଳର ଦବଦବା। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଆର୍ଏସ୍ ବିଜେପି ଓ କଂଗ୍ରେସ ଟିଡିପି ମେଣ୍ଟ ମଧ୍ୟରେ ଫାଇଟ୍। ହେଲେ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଟିଆର୍ଏସ୍ର ବିଜୟ ସମ୍ଭାବନା ଅଧିକ। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜୋରଦାର ପ୍ରଚାର କରିଥିଲେ। ହେଲେ ଏହାର ପ୍ରଭାବ ଆଞ୍ଚଳିକ ଦଳ ଟିଆର୍ଏସ୍ ଉପରେ ପଡ଼ିପାରିନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦୁଇଟା ଜାତୀୟ ଦଳ ଛାଡ଼ିକିରି ଯେଉଁଟା ରିଜନାଲ୍ ପାର୍ଟି ରହୁଛି, ସେଠି ରିଜନାଲ୍ ପାର୍ଟି ପଳେଇ ଆସୁଛି, ଲାଇକ୍ ତେଲେଙ୍ଗାନା। ସେ ନିଶ୍ଚିତ ଭାବେ ଓଡ଼ିଶାରେ ବିଜୁ ଜନତା ଦଳ ରିଜନାଲ୍ ପାର୍ଟି ସେ ଥମ୍ପିଂରେ ଆସିବ।
ମିଜୋରାମରେ ବି ସମାନ ସ୍ଥିତି। ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ମିଜୋରାମରେ କଂଗ୍ରେସକୁ ଟକ୍କର ଦେବ ଆଞ୍ଚଳିକ ଦଳ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍। ଯଦିଓ ଏଠାରେ କଂଗ୍ରେସ ସରକାର ରହିଛି, ତଥାପି ଏମ୍ଏନ୍ଏଫ୍ ଦେଉଛି କଡ଼ା ଟକ୍କର। ହିନ୍ଦୀ ଭାଷୀ ଅଞ୍ଚଳ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ସହ ବିଜେପିର ମୁକାବିଲା ହେଉଛି। ହେଲେ ମିଜୋରାମ ଓ ତେଲେଙ୍ଗାନାରେ ଜାତୀୟ ଦଳକୁ ପ୍ରତିହତ କରିବାରେ ସକ୍ଷମ ହୋଇଛି ଆଞ୍ଚଳିକ ଦଳ।
ଭଲ ତ ନିଶ୍ଚୟ। Let us see up to let us wait up to 11th.
ତ ୟାର ପ୍ରଭାବ ଯଦି କଂଗ୍ରେସ ଭଲ କରେ ତ ଓଡ଼ିଶାରେ କେମିତି ଦେଖୁଛନ୍ତି କଂଗ୍ରେସର ଭବିଷ୍ୟତକୁ?
ତାର ପ୍ରଭାବ ପଡ଼ିପାରେ। Thank ନ୍ୟାଚୁରାଲି ପଡ଼ିବ।
ସଂଗଠନ କ୍ଷେତ୍ରରେ କେମିତି ସାର୍ ପଡ଼ିବ ପ୍ରଭାବ?
ମୋଦିଙ୍କର ବିକାଶ କାର୍ଯ୍ୟକୁ ଯେଉଁ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଏଥିରେ ସମର୍ଥନ ନିଶ୍ଚିତ ରୂପେ ମିଳିବ, ମୁଁ ଆଶାବାଦୀ ଅଛି। ଛତିଶଗଡ଼, ମଧ୍ୟପ୍ରଦେଶରେ ଚତୁର୍ଥ ଥର ପାଇଁ ସରକାର କରିବା ପାଇଁ ଅଛି।
ଯଦି ଏକ୍ଜିଟ୍ ପୋଲ୍ ସର୍ଭେ ସତ ହୁଏ, ତେବେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳକୁ ଜାତୀୟ ଦଳ ମାତ୍ ଦେବା ସହଜ ହେବ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କେନ୍ଦ୍ରରେ ବିଜେପି ସଫଳତା ପଛର ପ୍ରମୁଖ ରାଜ୍ୟ। ରାଜସ୍ଥାନରେ 5 ବର୍ଷ ହେଲା କ୍ଷମତାରେ ଅଛି ଦଳ। ତେବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ 15 ବର୍ଷ ହେଲା ଚାଲିଛି ବିଜେପି ଶାସନ। ଯଦି ତିନିଟି ରାଜ୍ୟରୁ ଦୁଇଟି ବି ହାତରୁ ଖସିଯାଏ, ତେବେ ଦଳ ପାଇଁ 2019 ପୂର୍ବରୁ ଏହା ସତର୍କ ଘଣ୍ଟି ହେବ। ହିନ୍ଦୀ ବେଲ୍ଟରେ ବିଜେପିର ଦବଦବା, ଯାହାକୁ ନେଇ 2014 ନିର୍ବାଚନରେ ବଡ଼ ସଫଳତା ପାଇଥିଲା ବିଜେପି। ଏବେ ସେହି ଅଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି। 11ରେ ଆସିବ ରେଜଲ୍ଟ। ଏକ୍ଜିଟ୍ ପୋଲ୍ କହୁଛି ବିଜେପି ହାତରୁ ଖସୁଛି ରାଜସ୍ଥାନ, କ୍ଷମତାକୁ ଫେରୁଛି କଂଗ୍ରେସ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି କଂଗ୍ରେସ କାଣ୍ଟେ କା ଟକ୍କର। ଯଦି ଏହି ତିନି ରାଜ୍ୟରେ କଂଗ୍ରେସର ବାଜିମାତ ହୁଏ, ତେବେ ଦଳ ପାଇଁ ଶୁଭ ସଂକେତ।
ଯଦି ଦୁଇଟି ବି ରାଜ୍ୟରେ ବିଜେପି ହାରେ, ତେବେ ଦଳ ପାଇଁ 19 ପୂର୍ବରୁ ସତର୍କ ଘଣ୍ଟି ହେବ। ଭାରତ ରାଜନୀତି ପରିବର୍ତ୍ତନଶୀଳ, ପୂର୍ବାନୁମାନ କରିବା କଷ୍ଟ। 2017 ଉତ୍ତରପ୍ରଦେଶ ନିର୍ବାଚନରେ ଦେଖିବାକୁ ମିଳିଥିଲା ମୋଦି ସୁନାମି। କୁହାଗଲା 2019ରେ ବିଜେପି ବିଜୟ ନିଶ୍ଚୟ, କେବଳ ଔପଚାରିକତା ବାକି। କିନ୍ତୁ ଧୀରେ ଧୀରେ ବଦଳିଗଲା ପାଣିପାଗ। ଗୁଜୁରାଟ ଲଢ଼େଇ ଓ କର୍ଣ୍ଣାଟକ ଟକ୍କରରୁ ମିଳିଲା ପରିବର୍ତ୍ତନର ଆଭାସ। ଏବେ 5 ରାଜ୍ୟର ଫଳାଫଳ କ'ଣ ରହିବ ତାକୁ ସମସ୍ତଙ୍କ ଅପେକ୍ଷା। ଏକ୍ଜିଟ୍ ପୋଲ୍ରୁ ସୂଚନା ମିଳୁଛି ବିଜେପିକୁ ଝଟକା ଲାଗିପାରେ, କିନ୍ତୁ ଅନେକ ଥର ଏକ୍ଜିଟ୍ ପୋଲ୍ ଆକଳନ ଫେଲ୍ ମାରିଛି। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା ଏକ୍ଜାକ୍ଟ ରେଜଲ୍ଟକୁ। Bureau report, Kalinga TV. ରହସ୍ୟ ଘେରରେ ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁ। ମହାବୀରର ମୃତ୍ୟୁ ପରେ ତଦନ୍ତ କରିବାକୁ ଆସିଥିବା ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଏନ୍ଟିସିଏ ଏଡିଜିଙ୍କୁ ରିପୋର୍ଟ ପ୍ରଦାନ କରିଛି। ପୂର୍ବରୁ ବ୍ୟବଚ୍ଛେଦ ରିପୋର୍ଟରେ ମୃତ୍ୟୁର କାରଣ ମଲ୍ଟିପୁଲ ଅର୍ଗାନ ଫେଲୁଅର କୁହାଯାଇଥିବା ବେଳେ ଏନ୍ଟିସିଏର ତଦନ୍ତ ରିପୋର୍ଟରେ ଶିକାର କାରଣରୁ ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ଏବେ ଅଭୟାରଣ୍ୟ ମଧ୍ୟରେ ଅବାଧ ଶିକାର ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସାତକୋଶିଆରେ କେମିତି ମଲା ମହାବଳ ମହାବୀର? ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ାର ନୂଆଗଡ଼ଠାରେ ମହାବଳ ମହାବୀରର ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଏବଂ Wildlife Institute of India WII ତଦନ୍ତ ରିପୋର୍ଟ ଦେଇଛି। ଶିକାରୀଙ୍କ ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ଅନ୍ୟ କୌଣସି ପଶୁର ଶିକାର ପାଇଁ ଶିକାରୀ ଯୋଜନା କରିଥିଲା, କିନ୍ତୁ ଫସି ଯାଇଥିଲା ମହାବୀର। ଅର୍ଥାତ୍ ପରୋକ୍ଷ ଶିକାର କାରଣରୁ ମହାବୀର ପ୍ରାଣ ହରାଇଛି। ମହାବଳର ମୃତ୍ୟୁ ପରେ ସାତକୋଶିଆରେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ସ୍ୱତନ୍ତ୍ର ଦଳ ଆସି ତଦନ୍ତ କରିଥିଲେ। ତଦନ୍ତ ପରେ ଏନ୍ଟିସିଏ ଏଡିଜିଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟରେ ଶିକାର କାରଣରୁ ମହାବୀରର ମୃତ୍ୟୁ ଘଟିଥିବା କୁହାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହେବା କାରଣରୁ ମହାବୀର ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ବେକରେ ଥିବା ଆଘାତ ଅଧିକ ସଂକ୍ରମିତ ହେବାରୁ ତାହା ମୃତ୍ୟୁର କାରଣ ପାଲଟିଥିଲା ବୋଲି ବନ ବିଭାଗ କହିଥିଲା। ଏବେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ରିପୋର୍ଟ ପରେ ମହାବଳର ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ପ୍ରଶ୍ନ ଉଠୁଛି, ଅଭୟାରଣ୍ୟରେ କ'ଣ ଚାଲିଛି ଅବାଧ ଶିକାର? ବନ ବିଭାଗ କିଭଳି କରୁଛି ସୁରକ୍ଷା? ସାତକୋଶିଆ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବୀରକୁ ଅଣାଯାଇଥିଲା। ଏବେ ମହାବୀରର ମୃତ୍ୟୁ ପରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ଯୋଜନାକୁ ଶକ୍ତ ଧକ୍କା ଲାଗିଛି। Bureau report, Kalinga TV.
ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଯୋଜନାରେ ମହାକାଳପଡ଼ା ଏବଂ ମାର୍ଶାଘାଇର 200 ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଏକମାତ୍ର ଏଜେଣ୍ଡା ହେଉଛି ବିକାଶ। ବିଜୁଳି, ସଡ଼କ ଏବଂ ପାଣିକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ସଡ଼କ ଓ ପାଣିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବସୁଧା ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପେଟଛେଲା ପଞ୍ଚାୟତର ସରୁମୁହିଁ ରେଡ୍କ୍ରସ୍ ପଡ଼ିଆରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି ଟଙ୍କା। ଉପକୃତ ହେବେ ମହାକାଳପଡ଼ା ବ୍ଲକର 148ଟି ଗାଁ ଓ ମାର୍ଶାଘାଇ ବ୍ଲକର 52ଟି ଗାଁ। ଏହି ଅବସରରେ କେନ୍ଦ୍ରାପଡ଼ା ସହ ବିଜୁବାବୁଙ୍କ ସମ୍ପର୍କକୁ ମନେ ପକାଇଥିଲେ। ସମସ୍ତଙ୍କ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ମୂଳ ଲକ୍ଷ୍ୟ। ମହାକାଳପଡ଼ା ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଗଲା। 200 गांव को पीने का पानी मिलेगा। ସବୁ ଲୋକଙ୍କୁ ଭଲ ପିଇବା ପାଣି ଯୋଗାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କେନ୍ଦ୍ରାପଡ଼ା ଆସିଲେ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସିଯାଏ। ବିକାଶ ମୋ ସରକାର ଏକମାତ୍ର ଏଜେଣ୍ଡା। ଗାଁଠାରୁ ସହର ସବୁ ଅଞ୍ଚଳର ବିକାଶ ଆମର ଲକ୍ଷ୍ୟ।
2020 ମସିହା ସୁଦ୍ଧା ରାଜ୍ୟର ପ୍ରତି ପଞ୍ଚାୟତକୁ ପିଇବା ପାଣି ସୁବିଧା ଯୋଗାଇ ଦିଆଯିବ। ରାଜ୍ୟରେ 50ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କରାଯାଇଥିବା ବେଳେ ଆଉ 250ଟି କ୍ଷୁଦ୍ର ପ୍ରକଳ୍ପ ହେବ। ଲୁଣି ଅଞ୍ଚଳରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କ ପିଇବା ପାଣି ସମସ୍ୟା ହଟିବ।
ଚିର ଅବହେଳିତ ଥିବା ମହାକାଳପଡ଼ାର ବିକାଶ ଯାତ୍ରାରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହେଇଛି, ଯେଉଁଥିରେ ମହାକାଳପଡ଼ାର 148ଟି ଏବଂ ମାର୍ଶାଘାଇର 52ଟି ଗାଁକୁ ପିଇବା ପାଣିର ବ୍ୟବସ୍ଥା କରାଯିବ।
ଚାଷୀଙ୍କ କଥା ପାଇଁ ଆମେ ସଚେତନ ଅଛୁ ଏବଂ ଯତ୍ପରନାସ୍ତି ଚେଷ୍ଟା କରୁଛୁ ଚାଷୀକୂଳ କିଭଳି ଭାବରେ ଉନ୍ନତି କରୁ। ଏବଂ ଆପଣମାନେ ଜାଣି ଖୁସି ମଧ୍ୟ ହେବେ, ଅତୀତରେ ମଧ୍ୟ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, କେନ୍ଦ୍ର ସରକାର ମଧ୍ୟ ଖୋଦ୍ ସ୍ୱୀକାର କରିଛନ୍ତି ଏବଂ ପ୍ଲାନିଂ କମିଶନଠୁ ହେଉ କି ନୀତି ଆୟୋଗ ହେଉ, ସେମାନେ ମଧ୍ୟ ତାଙ୍କ କାଗଜରେ ସ୍ପଷ୍ଟ ମାନିଛନ୍ତି କି ଓଡ଼ିଶା ରାଜ୍ୟ ସରକାର ବହୁତ କମ୍ ରାଜ୍ୟ ସରକାର ଭିତରୁ ଗୋଟେ ଅନ୍ୟତମ ରାଜ୍ୟ ସରକାର ଯିଏ 10 ବର୍ଷ ଭିତରେ ଚାଷୀର ଇନକମ୍କୁ 2 ଗୁଣ କରିବାରେ ସମର୍ଥ ହୋଇଛନ୍ତି, ତା ଦେହରେ ଓଡ଼ିଶା ସରକାର ଅନ୍ୟତମ।
ସାଧାରଣ ଲୋକ ଗୋଟେ ଗ୍ଲାସ୍ ବିଶୁଦ୍ଧ ପାଣି ପାଇପାରୁନଥିଲେ, ଦୀର୍ଘ ଦିନର ସମସ୍ୟା ଥିଲା। ଏ ସମସ୍ୟା ବର୍ତ୍ତମାନ ସମାଧାନ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 241 କୋଟି ଟଙ୍କା ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯୁଦ୍ଧକାଳୀନ ଭିତରେ ଯାଉଛି। ଠିକଣା ସମୟରେ ସରିବ। ଲୋକେ ଏଠି ପାଣି ପିଇବା ପାଣି ପାଇବେ, ପାଣି ପାଉନଥିଲେ। ସେଥିପାଇଁ ମହାକାଳପଡ଼ାବାସୀଙ୍କ ଭିତରେ ଆଜି ଆପଣ ଅନୁଭବ କରୁଛନ୍ତି, ଏ ଷ୍ଟେଜ୍ ପାଖରେ ଉତ୍ସୁକତା ଭରି ରହିଛି।
ଆମର ବହୁତ ଦିନ ଧରି ହେଲା ପାଣିର ପ୍ରୋବ୍ଲେମ୍ ଥିଲା। ଯାଉ ପାଣି ପାଇଁ ଆଜି ଇଏ କରିବାରୁ ଆମେ ବହୁତ ଶହେରୁ ଶହେ ଖୁସି। ପାଣିର ପ୍ରୋବ୍ଲେମ୍ ଭାରି ଥିଲା, ବହୁତ ଦୂର ପାଣି ପାଇଁ ଯାଉଥିଲୁ। ତାପରେ ଲୁଣି ପାଣିର ସୁବିଧା କିଛି ନଥିଲା। ଯାଉ ଆଜି ଈଶ୍ୱରଙ୍କ ଦୟାରୁ ଆଜି ନବୀନ ପଟ୍ଟନାୟକ ଆମେ ବହୁତ ପାଣିର ସହଯୋଗ, ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ।
ମହାକାଳପଡ଼ା ମେଗା ପାନୀୟ ଜଳ ପ୍ରକଳ୍ପ କାମ ଧାର୍ଯ୍ୟ ସମୟରେ ସରିବା ନେଇ ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ report, Kalinga TV.
Burla VIMSAR medical college ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଆଜିଠୁ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏପଟେ ଆଜିଠୁ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇଛନ୍ତି ସରକାର। ଅପରେସନ ସମୟରେ ଲୁଣ ବ୍ୟବହାର ନେଇ ଭିମସାର ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ତଦନ୍ତ ରିପୋର୍ଟ ପରେ ତାଙ୍କୁ ଛୁଟିରେ ପଠାଯାଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି।
ଛୁଟିରେ ଗଲେ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ସଲ୍ଟ ଥେରାପି ଅଭିଯୋଗର ତଦନ୍ତ ରିପୋର୍ଟ ଆଧାରରେ ଛୁଟିରେ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ପୂଜାହାରୀଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ତାଙ୍କ ସ୍ଥାନରେ କଟକସ୍ଥିତ ଆଞ୍ଚଳିକ ସ୍ପାଇନାଲ ଇଞ୍ଜୁରି ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ର ଭିମସାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଅଶ୍ୱିନୀ ପୂଜାହାରୀ କହିଛନ୍ତି, ତଥ୍ୟ ପ୍ରମାଣ ସହ ଉତ୍ତର ରଖିବି।
ଏଇଟା ସରକାର ବାହାଦୁର ଯେଉଁଟା ଉଚିତ ଭାବେ ସେ ଦେଇଛନ୍ତି, ମୋର ହିସାବରେ ମୁଁ ତାଙ୍କର ନତମସ୍ତକ ହେଇ ତାଙ୍କର ଯେଉଁ ଜବାବଟା ମାଗିଛନ୍ତି ମୁଁ ତାର ଉତ୍ତର ଦେବି। 72 ଆୱାର୍ସ ଟିକେ କମ୍ ହେଉଛି, ମୁଁ ଚେଷ୍ଟା କରିବି, ନହେଲେ ତାଙ୍କୁ ସମୟ ଟିକେ ମାଗିବି। ଛୁଟି ଯିବି, ଛୁଟିର ୟାର ଯେତେ ଯଦି କିଛି ଉତ୍ତର ପାଇବି ତାପରେ ଫେରିବି, ଆଉ ନ ପାଇଲେ ମୁଁ ସେଇଠି ବାହାରେ ରହିବି।
ଆମେ ରୋଗୀଙ୍କ ପାଇଁ ଯାହା ଚାହିଁଥିଲୁ ସେଇଥିରେ ରୋଗୀମାନେ ନ୍ୟାୟ ପାଇଛନ୍ତି ବୋଲି ଆଜି ଗୋଟେ ଦୃଷ୍ଟିରୁ ଆମେ ଭାବିବୁ, ଆଉ ସରକାର ତାଙ୍କ ଉପରେ ଗୋଟେ କିଛି ଆକ୍ସନ୍ ନେଇଛନ୍ତି ବୋଲି ଆମେ ସରକାରଙ୍କୁ ବି ଧନ୍ୟବାଦ ଦେବୁ। ଆନ୍ଦୋଳନ ଶୁଣନ୍ତୁ, ଆମକୁ ଲିଖିତ ଆକାରରେ କିଛି ସରକାର ଦେଇନାହାନ୍ତି ଯେ ଜେଡିଏକୁ ଆସିନି ଯେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆମକୁ ଜେଡିଏକୁ ଲିଖିତ ଆକାରରେ ଆସିଗଲେ ଆମେ ଜିବିଏମ୍ କରିବୁ, ଜିବିଏମ୍ କରିସାରିକି ଜଣେଇଦେବୁ ଯେ ଷ୍ଟ୍ରାଇକ୍ କେମିତି କ'ଣ କଲଅପ୍ କରିବୁ କି ପୋଷ୍ଟପୋନ୍ କରିବୁ କି ସସ୍ପେଣ୍ଡ କରିବୁ।
ସେପଟେ 22 ଦିନ ପରେ ଭିମସାରରେ ଆନ୍ଦୋଳନରୁ ଓହରିଛନ୍ତି ଜୁନିୟର ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଜେଡିଏ।
ସେ ଏଲିଗେସନ୍ ଏନକ୍ୱାରି ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଇନକ୍ୱାରି କମିଟି କରି ପଠାଇଥିଲେ। ଇନକ୍ୱାରି କମିଟି ରିପୋର୍ଟ ଗଲା ପରେ ଛୁଟିରେ ଯିବା ପାଇଁ କହିଛନ୍ତି। ଆଉ ଯେଉଁ କମିଟିରେ ଯାହା ଯାହା ସେମାନେ ତାଙ୍କର ଏଗେନଷ୍ଟ କି ଯାହା କିଛି ପାଇଥିଲେ, ସେ ବିଷୟରେ ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ହେଇଛି। ସୋକଜ୍ ନୋଟିସ୍ ପାଇଁ 3 ଦିନ ସମୟ ଦେଇଛନ୍ତି। 3 ଦିନ ସମୟ ଭିତରେ ଇଏ ତାଙ୍କୁ ଦେବା କଥା। ତାପରେ ସୋକଜ୍ ନୋଟିସ୍ ଦେବେ ଆଉ ତାପରେ ଗଭର୍ଣ୍ଣମେଣ୍ଟ ସେଟା ତର୍ଜମା କରିବ।
ବେଶ୍ କିଛି ଦିନ ହେବ ଭିମସାରରେ ନିର୍ଦ୍ଦେଶକ ଓ ଜୁନିୟର ଡାକ୍ତରଙ୍କ ମଧ୍ୟରେ ଲାଗି ରହିଥିଲା ଛକା ପଞ୍ଝା। ଜୁନିୟର ଡାକ୍ତର ଆନ୍ଦୋଳନ ଚଳାଇଥିବା ବେଳେ ରୋଗୀ ଚିକିତ୍ସାରେ ସଲ୍ଟ ଥେରାପି ଭଳି ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଥିଲା। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ନିର୍ଦ୍ଦେଶରେ ଅପରେସନ ସମୟରେ ଲୁଣ ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଥିଲେ ଡାକ୍ତରୀ ଛାତ୍ର। ସମ୍ବଲପୁରରୁ ଶ୍ରବଣ ପତି ଓ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହତ୍ୟା ମାମଲାରେ ଅଟକ ଯୁବକକୁ ହସ୍ତାନ୍ତର ଦାବିରେ ସମ୍ବଲପୁର ସଦର ଥାନା ଘେରାଉ। ପୋଲିସ ସହିତ ଗାଁ ଲୋକ ମୁହାଁମୁହିଁ, ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଗତକାଲି ସନ୍ଧ୍ୟାରେ ସମ୍ବଲପୁର ସଦର ଥାନା ଘେନୁପାଲି ଗାଁର ରୋହିତ ଭୋଇଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଠାବ କରାଯାଇଥିଲା। ବ୍ୟବଚ୍ଛେଦ ପରେ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ହତ୍ୟା ଅଭିଯୋଗରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ଏହି ଘଟଣାରେ ଗାଁ ଲୋକ ଅଟକ ବ୍ୟକ୍ତିକୁ ସେମାନଙ୍କ ହାତରେ ଦେବାକୁ ଦାବି କରି ଥାନାରେ ଧସି ପଶିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଥିଲା। ସମ୍ବଲପୁର ଏସ୍ପି ଥାନାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତଃରାଜ୍ୟ ବଜ୍ରକାପ୍ତା ବେପାରୀ। ବଜ୍ରକାପ୍ତା ଚୋରାଚାଲାଣ ବେଳେ 4 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ପାଖରୁ 2ଟି ବଜ୍ରକାପ୍ତା ଜବତ କରିବା ସହିତ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ଅଧିକ ଖୋଳତାଡ଼ ପାଇଁ ସମସ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଏସ୍ଟିଏଫ୍।
ଛୁଆକୁ ପିଠିରେ ବସାଇ ଘୁରି ବୁଲୁଛି ମା ବଜ୍ରକାପ୍ତା, ମୁକୁଳିବାକୁ ବାଟ ଖୋଜୁଛି। ଅନ୍ତରାଜ୍ୟ ଶିକାରୀଙ୍କ କବ୍ଜାରୁ ଏ ଦୁଇ ପ୍ରାଣୀକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୟୂରଭଞ୍ଜ ଉଦଳାରୁ ଗିରଫ ହୋଇଛନ୍ତି ଚାରି ଶିକାରୀ। ବଜ୍ରକାପ୍ତାକୁ ବିକ୍ରି କରିବାକୁ 22 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଚୋରା ଚାଲାଣ ଖବର ପାଇ ଉଦଳା ଥାନା ଅମ୍ବାଡିଆ ଗାଁରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ଇନଫର୍ମେସନ୍ ଆମର ରିସିଭ୍ ହେଇଥିଲା ସୋର୍ସରୁ, ତ ଆମେ କାଲି ରାତିରେ ରେଡ୍ କରିଥିଲୁ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ସଙ୍ଗେ ସଙ୍ଗେ ଚାରି ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସରେ, ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛୁ। ତାକୁ ଇଣ୍ଟ୍ରୋଗେସନ୍ ହେବ, this is a independent group operating or whether this group has any link with the national or international racket.
Krishna ସେ ଉଦଳାରୁ ଆଣିଥିଲେ ଏଥର, ସେ ତ ଏଇଠି ନାହାନ୍ତି, ତଳେ ଅଛନ୍ତି ସେ। ମାନେ ସେ କୃଷ୍ଣ ଥିଲେ ଆମର ମେନ୍, ଆମର ଆମେ କେହି ମେନ୍ ନୁହେଁ। କୃଷ୍ଣ ଥିଲେ ଆମର ମେନ୍, ଆମର ଆମେ କେହି ମେନ୍ ନୁହେଁ।
ଚାରି ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସେପଟେ ଉଦ୍ଧାର ବଜ୍ରକାପ୍ତାଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ନନ୍ଦନକାନନ ନଚେତ ଅନ୍ୟ କୌଣସି ଜଙ୍ଗଲରେ ଉଭୟଙ୍କୁ ଛାଡ଼ିଦେବାକୁ ନିଷ୍ପତ୍ତି ହୋଇଛି।
ଭଲ କଣ୍ଡିସନରେ ତ ଅଛନ୍ତି, ଦେଖିକିରି ଆମେ ହାୟର ଅଥରିଟି ସାଙ୍ଗେ କଥାବାର୍ତ୍ତା ହେଇକିରି ଯୋଉଠି ଛାଡ଼ିବୁ, ଆଇଦର ନନ୍ଦନକାନନ ନହେଲେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଚନ୍ଦକା।
2 ମାସ ତଳେ ନୟାଗଡ଼ ଜିଲ୍ଲାରୁ ବଜ୍ରକାପ୍ତା ଚୋରା ଚାଲାଣ କରୁଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସେତେବେଳେ ବଜ୍ରକାପ୍ତାଙ୍କୁ ବିଦେଶ ଚାଲାଣ କରୁଥିବା ର୍ୟାକେଟ୍ ବିଷୟରେ ପ୍ରମାଣ ପାଇଥିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଭିତରେ ଦନ୍ତା ହାତୀ ଆତଙ୍କ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଆତଙ୍କ ଖେଳାଉଥିବା ଦନ୍ତା ହାତୀ ଗାଁ ଗାଁରେ ପଶି ଉତ୍ପାତ କରିଛି। ହାତୀ ଆଜି ସକାଳୁ କଙ୍କୁରୁପାଳ ଜଙ୍ଗଲରୁ ଆସି ଛେଣ୍ଡିପଦା ପ୍ରଧାନ ସାହିରେ ଖଳାରେ ଧାନ ଖାଉଥିବା ବେଳେ ଗାଁ ଲୋକେ ଦେଖିଥିଲେ। ଗାଁ ଭିତରେ ହାତୀକୁ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଗାଁ ଲୋକ ଏବଂ ବନ ବିଭାଗ ପକ୍ଷରୁ ବାଣ ଫୁଟାଇ ହାତୀକୁ ଘୋଡ଼ାଇଛନ୍ତି। 6 ଦିନ ହେବ ଏହି ଅଞ୍ଚଳରେ ଦନ୍ତା ହାତୀ ବ୍ୟାପକ ଫସଲ ନଷ୍ଟ କରିଛି। ସେପଟେ ବ୍ରହ୍ମପୁରରେ ବି ହାତୀ ଆତଙ୍କ। ସାନଖେମୁଣ୍ଡି ଲୁଣିନାଠିରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। 20ରୁ ଅଧିକ ହାତୀ କିଛିଦିନ ହେବ ଉତ୍ପାତ ଚଳାଇଛନ୍ତି। ଏତେ ସଂଖ୍ୟାରେ ହାତୀଙ୍କ ଉପଦ୍ରବ ଯୋଗେ ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲ ଏକର ଏକର ଅମଳ ଧାନ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ରାୟଗଡ଼ା ଜିଲ୍ଲାର ପୁରାତନ ଜନଜାତି ଡଙ୍ଗରିଆଙ୍କ ମୁହଁରେ ହସ ଫୁଟାଇଛି କିସ୍। ନିୟମଗିରିରେ ଶିକ୍ଷାର ବିକାଶ ସହିତ ଡଙ୍ଗରିଆଙ୍କ ସାମାଜିକ ଏବଂ ଆର୍ଥିକ ବିକାଶରେ ଗ୍ରହଣ କରିଛି ପ୍ରମୁଖ ଭୂମିକା। ଏଥିପାଇଁ ଡଙ୍ଗରିଆଙ୍କ ପିଲାମାନେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇପାରିଛି।
ଡଙ୍ଗରର ଡଙ୍ଗରିଆଙ୍କ ପାଇଁ ଶିକ୍ଷାର ଆଲୋକବର୍ତ୍ତିକା ସାଜିଛି କିସ୍। ପାଠପଢ଼ି ଆଗକୁ ବଢ଼ିବା ପାଇଁ ସୃଷ୍ଟି କରିଛି ପରିବେଶ। କମ୍ପାନୀ ନୁହେଁ, କିସ୍ ମୁହାଁ ହେଉଛନ୍ତି ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ। କିସ୍ରେ ପାଠପଢ଼ି ରାଜ୍ୟ ତଥା ଦେଶ ଓ ବାହାରେ ସୁନାମ କରିଛନ୍ତି ଡଙ୍ଗରିଆ ଛାତ୍ରଛାତ୍ରୀମାନେ। ଏହାଦ୍ୱାରା ରାୟଗଡ଼ା ନିୟମଗିରିରେ ଶିକ୍ଷାର ବିକାଶ ସହ ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନଶୈଳୀରେ ଆସିପାରିଛି ପରିବର୍ତ୍ତନ।
ଆମ ଅଞ୍ଚଳର ପିଲାମାନେ ପୂର୍ବରୁ ଟୋଟାଲ୍ ପାଠ ପଢ଼ୁନଥିଲେ। ପ୍ରାୟ ଏ କେତେ ବର୍ଷ ହେଲାଣି ଏ ଭୁବନେଶ୍ୱର କି ସେଇଠି ପିଲାମାନେ ଯାଇକି ଏବେ ବର୍ତ୍ତମାନ ସେମାନେ ଗାଁ ଗାଁକୁ ଆସିକି ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ ସେମାନଙ୍କୁ ଆସିକି ଗାଁରୁ ନେଇକି ସେମାନେ ସେଠିରୁ ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ଆମ ଗାଁ ପିଲାମାନେ ସେଇଠି ଯାଇକି ଏବେ ଗ୍ରାଜୁଏସନ୍ କଲେଣି ସେଇଠି ଯାଇକି ଏବେ। ଆଉ ଏ ଗାଁ ପାଖରେ ଗୋଟେ ପିଲା ରବୀନ୍ଦ୍ର ବାଡ଼ା ବୋଲିକି ସେ ଏବେ PG ବି ସରାଇଲାଣି।
ଆମକୁ କୌଣସି ପ୍ରକାର ସୁବିଧା କିଛି ମିଳୁନାହିଁ ପାଠ ପଢ଼ିବା ପାଇଁ। ଆଉ ମୋ ଭାଇ ଜଣେ ଅମ୍ବାଦଳାରେ ପଢ଼ୁଥିଲା, 10th exam ଦେଲା, ପାସ୍ ହେଲା। ଆଉ ଆମେ ଗରିବ ଲୋକ, ପଇସା ପତ୍ର ବି ଖର୍ଚ୍ଚ କରିପାରିବୁ ନାହିଁ, ଆଉ କି ପଢ଼େଇବ ନାହିଁ ବୋଲି ଭାବୁଥିଲୁ। ଯେତେବେଳେ କି ସୁବିଧା ହେଲା, ତା ଭାଇକୁ +2 ଜଏନ୍ କଲୁ। ଭାଇ ଭଲ ଏକ୍ଜାମ୍ ଦେଲା, ଭଲ ଇଏ ହେଲା ତାର ସବୁ ଭୁବନ କିଟ୍ସରେ ଆଜ୍ଞା। ଆଉ ଖେଳର ବି ଏକ ନମ୍ବର, ପାଠର ବି ଏକ ନମ୍ବର, ସବୁଥିରେ ଏକ ନମ୍ବର ହେଇକରି ସେ ଆଗୁଆ ଚାଲିଛି। ଏ ବର୍ଷ ତାର ଫାଇନାଲ୍ ଇୟର୍ ସରୁଛି, ଆଉ ଭଲ ପଢ଼ୁଛି, ଆଉ ବହୁତ ସୁବିଧା ଆମକୁ ମିଳୁଛି।
ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିଙ୍କ ଶିକ୍ଷାର ହାର 13%। ଦିନକୁ ଦିନ ଏହି ଅଞ୍ଚଳରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ପାଠପଢ଼ା ନୁହେଁ, କିସ୍ରେ ଖେଳକୁଦ ପାଇଁ ଥିବା ଭିତ୍ତିଭୂମିର ସୁଯୋଗ ନେଇ ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିପାରୁଛନ୍ତି। ଏଥିପାଇଁ ନିୟମଗିରିବାସୀ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଜଙ୍ଗଲରେ ରହିକିନା ଆମେ ପାଠ ପଢ଼ି ନ ପାରିତା ଏତି କେମିତି କିସ୍ ସ୍କୁଲ ଥିଲା ବୋଲି ପାଠ ପଢ଼ି ପାରିଲୁ। ସାମନ୍ତ ଆଜ୍ଞା ସାଙ୍ଗେ ବି ମିଶିକିନା ତାଙ୍କ ସାଙ୍ଗେ ହ୍ୟାଣ୍ଡ ହେଇକିନା ବୁଲୁଛି, ପଢ଼ୁଛି। +3 ଫାଇନାଲ୍ ହେବ ଏ ବର୍ଷ। କେଲୋରେ ହ୍ୟାଣ୍ଡବଲ୍ରେ ଯାଇଥିଲା ପଞ୍ଜାବୀ। ଏବେ ଅଚ୍ୟୁତ ସାମନ୍ତରାୟ ଆଜ୍ଞାକୁ ଧନ୍ୟବାଦ ଦେଉଛି। ଆଉ।
କିସ୍ରେ ପାଠପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଡଙ୍ଗରିଆ କନ୍ଧ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖେଳ ଖବରକୁ ଆସିବା। ହକି ବିଶ୍ୱକପ୍ରେ ଭାରତ କାନାଡା ମୁକାବିଲା, ଦେଖିବା ହକି ମହାସମର ସମ୍ପର୍କିତ ଖବର। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ରେ ସୁପର ଫାଇଟ୍ ଏବେ ଚାଲିଛି। କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ କାନାଡା ସହିତ ଲଢ଼ୁଛି ଭାରତ। ଖେଳର 12 ମିନିଟ୍ରେ କାନାଡା ବିପକ୍ଷରେ ପ୍ରଥମ ଗୋଲ୍ ଦେଇଛି ଭାରତ। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଛନ୍ତି ହରମନପ୍ରୀତ ସିଂ। ଭାରତୀୟ ଖେଳାଳିମାନେ ଘନ ଘନ ଆକ୍ରମଣ କରୁଛନ୍ତି। ସେପଟେ ମ୍ୟାଚ୍ ନେଇ ଦର୍ଶକଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ। ମ୍ୟାଚ୍ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିଲା ଟିମ୍ ଇଣ୍ଡିଆ। 2-2ରେ ଡ୍ର ରହିଥିଲା ବେଲଜିୟମ ବିପକ୍ଷ ମ୍ୟାଚ୍। କାନାଡା ବିପକ୍ଷ ଲିଗ୍ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ ରହିଛି। ସେପଟେ ବିଶ୍ୱକପ୍ରେ ସ୍ଥାନ ବଜାୟ ରଖିବା ପାଇଁ ମଧ୍ୟ ଦମ୍ ଲଗାଇଛି କାନାଡା। କଡ଼ା ମୁକାବିଲାରେ ବେଲଜିୟମ ଠାରୁ ହାରିଥିଲେ ବି ଦକ୍ଷିଣ ଆଫ୍ରିକା ସହିତ ପଏଣ୍ଟ ବାଣ୍ଟିଥିଲା। ପୁଲ୍ ସିରେ ଭାରତ ଦୁଇଟି ମ୍ୟାଚ୍ରୁ 4 ପଏଣ୍ଟ ସହିତ ଶୀର୍ଷରେ ରହିଛି। କାନାଡା ରହିଛି ତୃତୀୟ ସ୍ଥାନରେ। ସେପଟେ ପୁଲ୍ ସିରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ପରାସ୍ତ କରି କ୍ୱାର୍ଟର ଫାଇନାଲ ରେସ୍ରେ ଆଗରେ ଅଛି ଶକ୍ତିଶାଳୀ ବେଲଜିୟମ। ଆଜି ଖେଳାଯାଇଥିବା ବିଶ୍ୱକପ୍ର 19ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ଟିମ୍। ମ୍ୟାଚ୍ ଆରମ୍ଭରୁ ଉଭୟ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ। ତେବେ ପ୍ରଥମ କ୍ୱାର୍ଟରରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ପ୍ରଥମ ଗୋଲ ଦେଇଥିଲା। ଏହାପରେ ବେଲଜିୟମ ଘନ ଘନ ଆକ୍ରମଣ କରିଥିଲା। ଦକ୍ଷିଣ ଆଫ୍ରିକା ବିରୋଧରେ ଗୋଲ ପରେ ଗୋଲ ଦେଇ ଚାଲିଥିଲା। ଶେଷରେ ବିଜୟର ବାନା ଉଡ଼ାଇଥିଲେ ଖେଳାଳି। ମ୍ୟାଚ୍କୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବିଶେଷ କରି ବିଦେଶୀ ଦର୍ଶକଙ୍କ ଭିଡ଼ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଛି। ପୁରୀରେ ଆର୍ଜେଣ୍ଟିନା ହକି ଟିମ୍ ସମୁଦ୍ର କୂଳରେ ବୁଲାବୁଲିର ମଜା ନେଇଛନ୍ତି। ସନବାଥ, ସମୁଦ୍ର ସ୍ନାନ ସହିତ ବିଚ୍ରେ ଭଲିବଲ ଖେଳିଛନ୍ତି ଆର୍ଜେଣ୍ଟିନା ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ଏହା ସହିତ ସେଲ୍ଫି ବି ନେଇଛନ୍ତି। ନିଜକୁ ମାନସିକ ଏବଂ ଶାରୀରିକ ଚାପରୁ ମୁକ୍ତ ରଖିବାକୁ ସେମାନେ ସମୁଦ୍ର କୂଳରେ ବୁଲାବୁଲି କରି ଭରପୁର ମଜା ଉଠାଇଛନ୍ତି। ପୁରୀ ବେଳାଭୂମି ସହିତ ଓଡ଼ିଆ ହକି ଫ୍ୟାନ୍ ଏବଂ ଆତିଥ୍ୟତାକୁ ପ୍ରଶଂସା କରିଥିଲେ ଆର୍ଜେଣ୍ଟିନା ହକି ଦଳ। ଆଜିର ଭାରତ ଏବଂ କାନାଡା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫେଭରିଟ୍ ବୋଲି ସେମାନେ କହିଛନ୍ତି।
We are very happy to be here. We are having a good time, relaxing before the quarterfinals. We start the practice tomorrow, and we will start to prepare that match. It's very important for us, and it's going to be a very, very tough match.
Yeah, we play, we have 5 days free, so today we have a relaxed day that we are enjoying here in Puri, a really nice beach. We didn't come before, so here we are having good time and making some relax for tomorrow, put the mentality in the new match.
Yeah, we are playing Bhubaneswar is great with fans, we're meeting new friends. So yeah, we're really happy. We are enjoying a free day today in the beach, and we are looking forward to To have our next game maybe against New Zealand or England, depends in their game as well. So we are looking forward for that.
Sambalpur ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ କିଣାରେ ଅବ୍ୟବସ୍ଥା। ଜମନକିରା ବ୍ଲକର ଫାସିମାଲଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମାର୍କେଟ ୟାର୍ଡ ଖୋଲାଯାଇଛି। ଜମନକିରା ବ୍ଲକର ଫାସିମାଲ ଲ୍ୟାମ୍ପସ ଅଧୀନରେ 4900 ଧାନ ବସ୍ତାକୁ 36 ଜଣ ଚାଷୀ ବିକ୍ରି କରିବାକୁ ଆଣିଥିଲେ। ଲ୍ୟାମ୍ପସ କର୍ତ୍ତୃପକ୍ଷ ଧାନ କିଣିବାକୁ ମନା କରିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ରାଜ୍ୟ କ୍ୱାଲିଟି କଣ୍ଟ୍ରୋଲର 5 ଜଣିଆ ପ୍ରତିନିଧି ଦଳ ଆସି 6 ଜଣ ଚାଷୀଙ୍କର ଧାନର ଏଫ୍ଏକ୍ୟୁ ମାନକୁ ପରୀକ୍ଷା କରିଥିଲେ। ଜଣେ ଚାଷୀଙ୍କର ଏଫ୍ଏକ୍ୟୁ ମାନ ଠିକ୍ ଥିବାବେଳେ ଆଉ 5 ଜଣଙ୍କର ସାମାନ୍ୟ ଖରାପ ଥିବା କହିଛନ୍ତି।
ନାଇଁ ଆଜ୍ଞା, ମଙ୍ଗଳବାର ଦିନ ଆଣିକିରି ପକେଇଛୁ, 544ଟା ଚାଷୀ ଅଛୁ। ଆଉ ପକେଇଛୁ 5582 ପକେଟ୍ ଆଜ୍ଞା ପଡ଼ିକି ହେତ୍କି ଦିନ ଅଛି। ଆମେ ଜୁଗି ଜୁଗି ରାତି ମାନେ ଶୀତ କାକରେ ଏକ ଜାଗା ଜୁଗିଛୁ ଆଜ୍ଞା, ଆଉ ହଇରାଣ ହେଇଗଲୁନୁ, ହତାଶ ହେଇଯାଉଛୁ ସବୁ ଚାଷୀମାନେ। କେହି ଆଇବାନି ଆମକୁ, ଆମେ ପଡ଼ିଛୁ ଏନ୍ତା।
ଓଡ଼ିଶାର ହେଉଛନ୍ତି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କର ଯେଉଁ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବିଭିନ୍ନ ସମୟରେ ଚାଷୀ ସମାଜ ବି ଦାବି କରୁଛି, ଆଉ ମୁଁ ବିଧାୟକ ହିସାବରେ ମୁଁ ଦାବି କରୁଛି ଯେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହୁଛି ଏବଂ ସେଠୁ ଦେଖାଯାଉଛି ଯେ କଟନୀ ଛଟନୀ କରିକିନା ଆମେ ଧାନ କେମିତି ବିକ୍ରି କରି ନେଇଯିବା। ପ୍ରତ୍ୟେକ ମଣ୍ଡିରେ ଆସିକିନା ସେ ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ ପରିସ୍ଥିତି ସାଂଘାତିକ ହେବ।
ଆମର ଯେନ୍ ଡିପାର୍ଟମେଣ୍ଟ ଲୋକ, ସରକାରୀ ଲୋକମାନେ ଯେନ୍ମାନେ ଧାନ ମାନେ ଟେଷ୍ଟିଂ କରିଛନ୍, ଯେନ୍ମାନେ ସେମାନେ ଓକେ କରିଛନ୍, ସେ ଧାନଟା ଉଠୁଛି, ଯାଉଛି ବି। ବହୁତ ମଣ୍ଡିରୁ ଆମର ଡାଇରେକ୍ଟ ବି ଧାନ ଯାଇଛି, ଯେଉଁମାନେ ସାଟିସ୍ଫାଇଡ଼ ଅଛନ୍। ଆଉ ଯେନ୍ଟା କ୍ୱାଲିଟି ଠିକ୍ ନାଇଁନ, ଚାଷୀମାନେ କ୍ୱାଲିଟି ଠିକ୍ କରିଦେବେ, ଆମେ ଉଠାମୁ।
ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣରେ ଟିକେ ସମସ୍ୟା ରହୁଛି ଫିଲ୍ଡରେ। ତ ଆଜିଠୁ ଗୋଟେ ଆମେ ଟିମ୍ ଫର୍ମେସନ୍ କରିଛୁ, ଯେଉଁଥିରେ ଗୋଟେ ଜଏଣ୍ଟ ଟିମ୍ ସେଟା ଭେରିଫାଇ କରିବ ଏବଂ ଯେମିତି ଏ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ ସେଟା ଆମେ ଚେଷ୍ଟା କରୁଛୁ।
ଭୁବନେଶ୍ୱରରେ ପ୍ୟାରିସ୍ ବେକରୀ ଚଲାଇଥିବା ନେକ୍ଟାରସ୍ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ବହୁ କଞ୍ଚାମାଲ ଯୋଗାଣକାରୀ ସଂସ୍ଥା ଏବଂ ବ୍ୟକ୍ତିଙ୍କ ଟଙ୍କା ହଡ଼ପ କରିଥିବା ଅଭିଯୋଗ। ପ୍ରାୟ 4.5 କୋଟି ଟଙ୍କା ହଡ଼ପ କରି ସଂସ୍ଥାର ମାଲିକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନା ଏବଂ ଇଓଡବ୍ଲ୍ୟୁରେ ଠକାମିର ଶିକାର ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ବ୍ୟବସାୟୀ। ଏପରିକି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ତାହା ପଞ୍ଜୀକୃତ ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କ ବକେୟା ଟଙ୍କା ଫେରସ୍ତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ଆଜ୍ଞା ଏଠି ଯେତିକି ପ୍ରେଜେଣ୍ଟ ଅଛନ୍ତି ସବୁ ହେଲୁ ନେକ୍ଟରସ୍ ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ ସଂସ୍ଥା ଥିଲା, ଯେଉଁମାନେ କି ପ୍ୟାରିସ୍ ବେକରୀ ବ୍ରାଣ୍ଡରେ ତାଙ୍କର ବେକରୀ ଚଲାଉଥିଲେ। ଆମେ ସମସ୍ତେ ତାଙ୍କୁ ର ମେଟେରିଆଲ୍ ସପ୍ଲାଏ କରୁଥିଲୁ। 2017ରୁ ସେପ୍ଟେମ୍ବର ପାଖରୁ ସେମାନେ ଆମର ପେମେଣ୍ଟ ଦେବାରେ ଟିକେ ପ୍ରୋବ୍ଲେମ୍ ଆରମ୍ଭ କଲେ। ବର୍ତ୍ତମାନ ଆମର ଯେଉଁ ହେଭି ଆମାଉଣ୍ଟର ପଇସା ତାଙ୍କ ପାଖରେ ରହିଗଲା, ସେ ବର୍ତ୍ତମାନ ତାଙ୍କର ଦେଖାଶୁଣା ନାହିଁ। ଆମ ସଂସ୍ଥା ବନ୍ଦ ହେବାକୁ ବସିଲାଣି, ଫଣ୍ଡ ନାହିଁ। ମୋ ଗୋଟେ ମେଜର ଆମାଉଣ୍ଟ ତାଙ୍କ ପାଖରେ ରହିଲା। ଆମ ସାଙ୍ଗରେ ରିଲେଟେଡ଼ ଆମ ଷ୍ଟାଫ୍ ମାନଙ୍କର ଦରମା ଆମେ ଦେଇପାରୁନୁ। ମାନେ ନିୟର ଆବାଉଟ୍ ଯଦି ସେମିତି ଦେଖାଯାଏ, ନିୟର ଆବାଉଟ୍ 40ରୁ 45 ଫ୍ୟାମିଲିଜ୍ ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ସାର୍, କେମିତି ଏ ଜିନିଷ ଗୁଡ଼ିକ କ୍ଲିଅର ହେଉ, ପୋଲିସ ଷ୍ଟେସନ ତା ପ୍ରପର ଷ୍ଟେପ୍ ନେଉ।
ପରବର୍ତ୍ତୀ ଖବରକୁ ଆସିବା। ବିରାଟ କୋହଲିଙ୍କ ଡ୍ୟାନ୍ସ, ପଡ଼ିଆ ଭିତରେ ନାଚିଲେ କ୍ୟାପ୍ଟେନ୍। ଦେଖନ୍ତୁ କେମିତି ଡ୍ୟାନ୍ସ କରି ଖୁସି ଜାହିର କରୁଛନ୍ତି କୋହଲି। ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 235 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଜି ତୃତୀୟ ଦିନ ଖେଳର ପ୍ରଥମ ସେସନ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 15 ରନ୍ ପଛରେ ରହିଯାଇଛି କଙ୍ଗାରୁ ବାହିନୀ। କମାଲ କରିଥିଲେ ଭାରତୀୟ ବୋଲର। ଏଥିରେ ଉତ୍ସାହିତ ହୋଇ ସ୍ଲିପ୍ କର୍ଡନରେ ଫିଲ୍ଡିଂ କରିବା ବେଳେ ଖୁସିରେ ଡ୍ୟାନ୍ସ କରିଥିଲେ କୋହଲି, କିଛି ଷ୍ଟେପ୍ କରିଥିଲେ। ସେହି ସମୟର ଭିଡ଼ିଓ କ୍ରିକେଟ ଅଷ୍ଟ୍ରେଲିଆ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛି। ଏହାର କ୍ୟାପସନ୍ ରହିଛି "ବିରାଟସ୍ ଲଭିଂ ଇଟ୍"। ସେପଟେ କୋହଲିଙ୍କ ଏଭଳି ଡ୍ୟାନ୍ସ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅଷ୍ଟ୍ରେଲିଆ କୋଚ୍ ଜଷ୍ଟିନ୍ ଲାଙ୍ଗର। ତେବେ ସେ କହିଛନ୍ତି, ବିରାଟ କୋହଲିଙ୍କ ଠାରେ ଏଭଳି ଉତ୍ସାହ ଦେଖି ସେ ଖୁସି, କିନ୍ତୁ ଅଷ୍ଟ୍ରେଲିଆ ଖେଳାଳି ଏଭଳି କରିଥିଲେ ବିଶ୍ୱ କ୍ରିକେଟ ତାକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଥାନ୍ତା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଦମ୍ ଦେଖାଉଛନ୍ତି ଆଞ୍ଚଳିକ ଦଳ। 5 ରାଜ୍ୟ ନିର୍ବାଚନ ଏକ୍ଜିଟ୍ ପୋଲ୍ରୁ ମିଳୁଛି ତଥ୍ୟ। ତେଲେଙ୍ଗାନା ଆକଳନ, ଟିଆର୍ଏସ୍କୁ ହଟାଇ ପାରିବେନି ବିଜେପି ଓ କଂଗ୍ରେସ ମହାକୁଟୁମୀ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଲାଗିବ କି ଝଟକା? ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ଦୁଇଟି ରାଜ୍ୟ ବି ହାରିଲେ ଦଳ ପାଇଁ ହେବ ସତର୍କ ଘଣ୍ଟି। ସବୁ ଦଳଙ୍କ ଏବେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା।
ରହସ୍ୟ ଘେରରେ ମହାବଳ ମହାବୀରର ମୃତ୍ୟୁ। ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ରିପୋର୍ଟରୁ ସୂଚନା, ଶିକାରୀଙ୍କ ଯୋଗୁଁ ମରିଥିଲା ମହାବଳ। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟରେ ଥିଲା ମଲ୍ଟିପୁଲ ଅର୍ଗାନ ଫେଲୁଅରରୁ ମରିଥିଲା ମହାବୀର। ରାଜ୍ୟ ସରକାରଙ୍କ ଏକମାତ୍ର ଏଜେଣ୍ଡା ବିକାଶ। ବିଜୁଳି, ସଡ଼କ ଏବଂ ପାଣିକୁ ସବୁଠୁ ଅଧିକ ଗୁରୁତ୍ୱ। ମହାକାଳପଡ଼ାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 200 ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି। 22 ଦିନ ପରେ ବୁର୍ଲା ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସଲ୍ଟ ଥେରାପି ଯୋଗୁଁ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇଲେ ସରକାର। ଦାବି ପୂରଣ ପରେ କାମରେ ଯୋଗଦେଲେ ଜୁନିୟର ଡାକ୍ତର। ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଲା ଭାରତ। କାନାଡା ସହିତ ଚାଲିଛି ମୁକାବିଲା। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।